ଆଜି ଖଳନାୟକ ହିସାବରେ ସେ ଅଭିନୟ କରିଛନ୍ତି, କିନ୍ତୁ ହଠାତ୍ ଏଭଳି ତାଙ୍କର ଆତ୍ମହତ୍ୟା ଖବର ଇଏ ସମସ୍ତଙ୍କୁ ମର୍ମାହତ କରିଛି। ଓଡ଼ିଆ ଫିଲ୍ମ ଯଦି କହିବା, ରଣଭୂମି ଠାରୁ ଆରମ୍ଭ କରି ଲକ୍ଷେ ଶିବ ପୂଜି ପାଇଛି ପୁଅ ଏବଂ ମା ପରି କିଏ ହେବ, ସେହିପରି ସରପଞ୍ଚ ବାବୁ, କଣ୍ଢେଇ ଆଖିରେ ଲୁହ, ଏଇଭଳି ଅନେକ ଫିଲ୍ମ ଯାହା ରାଇମୋହନ ପରିଡ଼ାଙ୍କର ଥିଲା ବା ତାଙ୍କର ଖଳନାୟକର ଯାଦୁ ଆମେ ସେଥିରେ ଦେଖିବାକୁ ପାଇଥିଲୁ। ସେଇ ଝିଅଟି, ଦାଦାଗିରି, ଏଇଭଳି ଅନେକ ଫିଲ୍ମ ଆମେ ଯେଉଁ ଫିଲ୍ମରେ ରାଇମୋହନକୁ ଦେଖିବାକୁ ପାଇଥିଲୁ ଏବଂ ତାଙ୍କର ବୋଧହୁଏ ଖଳନାୟକ ଭୂମିକାର ସେ ଯେଉଁ ଯାଦୁ ଲୋକଙ୍କୁ ବେଶ ଚକିତ କରେ, ଆଶ୍ଚର୍ଯ୍ୟ କରେ ଏବଂ ନିଖୁଣ ଭାବରେ ସେ ନିଜର ଅଭିନୟକୁ କରିଥାନ୍ତି। ଏବଂ ଯଦି ଆମେ ପୂର୍ବରୁ କହିବା, 90 ଦଶକରୁ ହିଁ ତାଙ୍କର ଅଭିନୟ ସମସ୍ତଙ୍କୁ ବେଶ ଚକିତ କରିଛି ବା ସେବେଠୁ ହିଁ ସେ ଖଳନାୟକ ଭୂମିକାରେ ଅନେକ ଫିଲ୍ମ ଅଭିନୟ କରିଛନ୍ତି। ଏବଂ ସେ ସମୟରେ ଯେ ଦେଖିବା, ହର ପଟ୍ଟନାୟକ ଏବଂ ରାଇମୋହନ ତାଙ୍କର ଅଭିନୟକୁ ଦେଖିବା ପାଇଁ ହିଁ ଲୋକଙ୍କର ଅନେକ ଉତ୍କଣ୍ଠା ଥାଏ ମନରେ। ଗୋଟିଏ ପଟେ ଯେତେବେଳେ କି ସିଦ୍ଧାନ୍ତ ମହାପାତ୍ର ସେତେବେଳେ ଫିଲ୍ମର ହିରୋ ହେଉଥିଲେ ଏବଂ ସେତେବେଳେ ରାଇମୋହନଙ୍କ ଭିଲେନ ଚରିତ୍ର ଲୋକଙ୍କୁ ବେଶ ମଜାଦାର ଲାଗୁଥିଲା ଏବଂ ବେଶ ଚର୍ଚ୍ଚିତ ମଧ୍ୟ ସେ ଥିଲେ ନିଜର ଭିଲେନ ଚରିତ୍ରକୁ ନେଇ ଏବଂ ସେ ଖଳନାୟକ ଚରିତ୍ର ଏତେ ନିଖୁଣ ଭାବରେ କରୁଥିଲେ ଯେତେବେଳେ ସେତେବେଳେ ଗୋଟିଏ ପରେ ଗୋଟିଏ ତାଙ୍କର ଫିଲ୍ମ ଆସୁଥିଲା ପରଦାକୁ ଏବଂ ଲୋକେ ମଧ୍ୟ ଗୋଟିଏ ପଟେ ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲା ବର୍ତ୍ତମାନ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରୁଛି ଏବଂ ଏପର୍ଯ୍ୟନ୍ତ ଏହାର କାରଣ କ'ଣ ସ୍ପଷ୍ଟ ହୋଇନାହିଁ। ଘନ ଘନ ଜେରା କରୁଛି ପୋଲିସ। ଏବଂ ଅନ୍ୟପଟେ ଆଉ ଜଣେ ବରିଷ୍ଠ ଅଭିନେତା ଯିଏକି ଅନେକ ଫିଲ୍ମ ଭେଟି ଦେଇଛନ୍ତି, ତାଙ୍କର ହଠାତ୍ ଏଭଳି ମୃତ୍ୟୁ, ଆତ୍ମହତ୍ୟା କରିଛନ୍ତି ଏ ଖବର ଆସୁଛି। ତେଣୁ ଇଏ ବେଶ ଚକିତ କରୁଛି। କାରଣ କ'ଣ ହୋଇଥାଇପାରେ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ପୋଲିସ ମଧ୍ୟ ପହଞ୍ଚିବ, ତାପରେ ଯାଞ୍ଚ କରିବା ପରେ ସ୍ପଷ୍ଟ ହୋଇପାରେ, ପଚରାଉଚରା କରିବା ପରେ ସ୍ପଷ୍ଟ ହୋଇପାରେ। କିନ୍ତୁ ଇଏ ସିନେ ପ୍ରେମୀଙ୍କୁ ବେଶ ମର୍ମାହତ କରିଛି, ସ୍ତବ୍ଧ କରିଛି ଏଭଳି ଏକ ଶବ୍ଦ ବା ଏଭଳି ଏକ ଖବର ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ବା ଇଏ ଖବର ଆମେ ଯାହା କହୁଛୁ କି ରାଇମୋହନ ପରିଡ଼ାଙ୍କର ମୃତ୍ୟୁ ହୋଇଛି, ସେ ଆତ୍ମହତ୍ୟା କରିଥିବାର ଏ ଖବର, ତାଙ୍କ ନିଜ ବାସଭବନରେ ସେ ଆତ୍ମହତ୍ୟା କରିଛନ୍ତି ଏ ଖବର ଆସୁଛି। ଅନେକ ଫିଲ୍ମ ଭେଟି ଦେଇଛନ୍ତି ଓଡ଼ିଆ ସିନେ ପ୍ରେମୀଙ୍କ ପାଇଁ ଏବଂ ଯାତ୍ରା ଜଗତରେ ମଧ୍ୟ ବେଶ ଚହଳ ସୃଷ୍ଟିକାରୀ ଅନେକ ନାଟକରେ ସେ ଅଭିନୟ କରିଛନ୍ତି, ଯେଉଁ ନାଟକ ପାଇଁ ବା ଯେଉଁ ଯାତ୍ରାର ବହି ପାଇଁ ସେ ବେଶ ପରିଚିତ ହୋଇଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ହିଁ ଯାତ୍ରାକୁ ଅନେକ ଲୋକେ ଯାଆନ୍ତି ଯେ ରାଇମୋହନ ଆଜି ଆସୁଛି। ଯେତେବେଳେ ପ୍ରଚାର ଗାଡ଼ି ଆସେ ଏବଂ ଲୋକେ ଶୁଣନ୍ତି ଯେ ରାଇମୋହନ ପରିଡ଼ାଙ୍କୁ ଏଥରକ ଟିଭି ସ୍କ୍ରିନ୍ ନୁହେଁ, ସିଧାସଳଖ ଯାତ୍ରା ବା ଯେଉଁଠି ଓପନ ପେଣ୍ଡାଲରେ ଅଭିନୟ କରନ୍ତି ରାଇମୋହନ, ସେଠି ତାଙ୍କୁ ଦେଖିବାକୁ ପାଇବେ, ସେତେବେଳେ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳେ ଯାତ୍ରା ପେଣ୍ଡାଲ ପାଖରେ। କିନ୍ତୁ ହଠାତ୍ କ'ଣ ଏଭଳି ଘଟଣା ଘଟିଛି ବା କ'ଣ ପାରିବାରିକ ବିବାଦ ରହିଥିଲା କି ଅନ୍ୟ କୌଣସି କାରଣ ରହିଥିଲା କି ଯେଉଁଥିପାଇଁ ଏତେ ବଡ଼ ଏକ ନିଷ୍ପତ୍ତି ନେଇଛନ୍ତି କି, ସବୁ ପ୍ରଶ୍ନର ଉତ୍ତର ପରବର୍ତ୍ତୀ ସମୟରେ ହୁଏତ ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଇଏ ବଡ଼ ଝଟକା ବା ବଡ଼ ବ୍ରେକିଂ ବର୍ତ୍ତମାନ ଆସୁଛି କି ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି।